ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆଜି ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର ଯାହାକି ଘୋଷଣା କରିଛନ୍ତି ଏବଂ ସେ କହିଛନ୍ତି ଯେ ଏପ୍ରିଲ 1 ତାରିଖରୁ ନୂଆ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ଲାଭ ପାଉନାହାନ୍ତି ଏବଂ ଯେଉଁମାନଙ୍କର ବୟସ 21 ବର୍ଷରୁ 59 ବର୍ଷ ହେଇଛି, ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଆବେଦନ କରିପାରିବେ। ସେମାନେ ଯାହାକି ଏପ୍ରିଲ 1 ତାରିଖରୁ ନୂଆ ଆବେଦନ କରିପାରିବେ ବୋଲି ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି। ଦେଖନ୍ତୁ, ଏଥର ଯେଉଁ ସୁଭଦ୍ରା ଯୋଜନା ଅଧୀନରେ ନୂଆ ହିତାଧିକାରୀମାନେ ଆବେଦନ କରିବେ, ତାଙ୍କରି ପାଇଁ କେତେଟା ଆପଣଙ୍କର ନୂଆ ନିୟମ ରହିଛି। ଆପଣମାନଙ୍କୁ ନୂଆ ନିୟମ ଯାହାକି ଅନୁସରଣ କରିକି ଆବେଦନ କରିବା ପାଇଁ ପଡ଼ିବ। ତେବେ ସରକାରଙ୍କ ତରଫରୁ ଆପଣଙ୍କ ପାଇଁ କ'ଣ ନୂଆ ନିୟମ ରହିଛି ଏବଂ ଆପଣମାନେ କେବେଠାରୁ ଆପଣଙ୍କର ସୁଭଦ୍ରା ଯୋଜନା ଅଧୀନରେ ଆବେଦନ କରିପାରିବେ ଏବଂ ଏବେ ଆପଣଙ୍କର ଯେଉଁ ଫର୍ମ ରହିଛି, ସୁଭଦ୍ରା ଯୋଜନାର ଯେଉଁ ଫର୍ମ ରହିଛି, ସେଇ ଫର୍ମଟି ଆପଣ କେଉଁ ଜାଗାରୁ ପାଇବେ, କେମିତି ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ, ତା ସହିତ ଆପଣମାନେ କେମିତି ଆବେଦନ କଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେବ ନାହିଁ, ଆପଣମାନେ ଯାହାକି ଆଗକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବେ, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ମଧ୍ୟ ଦେଖାଇ ଦେଉଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଆପଣଙ୍କର ନ୍ୟୁଜ୍ରେ ମଧ୍ୟ ଏ ନେଇ ଅପଡ଼େଟ୍ ଆସିଯାଇଛି। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଏପ୍ରିଲ 1 ତାରିଖରୁ ଖୋଲିବ ସୁଭଦ୍ରା ପୋର୍ଟାଲ। ଏହିମାନେ ଯାହାକି କରିପାରିବେ ଆବେଦନ, ମିଳିବ ଦେଖନ୍ତୁ 10,000 ଟଙ୍କା। ଦେଖନ୍ତୁ, ଏଇ ନେଇ ନ୍ୟୁଜ୍ରେ ମଧ୍ୟ ଆସିଯାଇଛି। ତା ସହିତ ଦେଖନ୍ତୁ, ଏଇ ନ୍ୟୁଜ୍ରେ ଆପଣଙ୍କ ପାଇଁ ଆଉ ସବୁ କ'ଣ ତଥ୍ୟ ରହିଛି, ଆପଣଙ୍କୁ ପ୍ରଥମେ ମୁଁ ଜଣାଇ ଦେଉଛି। ଏଇଠି ଦେଖନ୍ତୁ, କୁହାହେଇଛି, ରାଜ୍ୟର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ତଥା ସ୍ୱାବଲମ୍ବନ ପାଇଁ ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସ ସୁଭଦ୍ରା ଯୋଜନା ଅଧୀନରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାରଙ୍କର ଅନୁମୋଦନ କ୍ରମେ ଆସନ୍ତା 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ପୋର୍ଟାଲ ମାଧ୍ୟମରେ ନୂଆ ଆବେଦନ ଗ୍ରହଣ କରାଯିବ ବୋଲି ଏଥିରେ ଯାହାକି ଅପଡ଼େଟ୍ଟି ଦିଆଯାଇଛି। ଆଉ ସବୁ କ'ଣ ତଥ୍ୟ ଦିଆଯାଇଛି ଦେଖନ୍ତୁ। ମୁଖ୍ୟ ବିବରଣୀ ଅନୁସାରେ ଆପଣଙ୍କର ଆବେଦନର ଅବଧି ଆପଣଙ୍କର ଏପ୍ରିଲ 1, 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ରହିଛି। ବୟସ ସୀମା ଆପଣଙ୍କର ଦେଖନ୍ତୁ, 1/4/2026 ସୁଦ୍ଧା ଆବେଦନକାରୀଙ୍କର ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଆର୍ଥିକ ସହାୟତା ଯୋଗ୍ୟ ବିବେଚିତ ହିତାଧିକାରୀମାନେ ଆପଣଙ୍କର 2026-27 ଆର୍ଥିକ ବର୍ଷରୁ ଆପଣଙ୍କର ଏଇ ଯେଉଁ ଯୋଜନା ରହିଛି, ଏଇ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟା କିସ୍ତିରେ ମୋଟ ଆପଣଙ୍କର 10,000 ଟଙ୍କାର ସହାୟତା ରାଶି ପାଇପାରିବେ। ନେକ୍ସଟ ହେଉଛି ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେହିମାନେ ହିଁ ଏହି ସମୟସୀମା ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କର ଆବେଦନଟିକୁ ଗ୍ରହଣ କରାଯିବ ନାହିଁ ବୋଲି ମଧ୍ୟ ତଥ୍ୟ ଦିଆଯାଇଛି। କେଉଁଠାରେ ଯାଇକି ଆପଣମାନେ ଆବେଦନ କରିବେ? ନୂତନ ଆବେଦନ ଗୁଡ଼ିକ ସାଧାରଣ ସେବା କେନ୍ଦ୍ର, ଅର୍ଥାତ୍ ଆପଣଙ୍କର ଯେଉଁ ସିଏସ୍ସି କହୁଛନ୍ତି, ଏବଂ ଆମ ସେବା କେନ୍ଦ୍ର ଏଏସ୍କେ ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକରଣ କରାଯିବ। ଅର୍ଥାତ୍ ସରକାରଙ୍କ ତରଫରୁ ଆପଣମାନେ ଯାଇକି ସିଏସ୍ସି ସେଣ୍ଟର ମାଧ୍ୟମରେ କିମ୍ବା ଆପଣଙ୍କର ଯେଉଁ ଆମ ସେବା କେନ୍ଦ୍ର ରହିଛି, ସେଇ ଜାଗାରେ ଆପଣମାନେ ଯାଇକି ଆବେଦନ କରିପାରିବେ। ଏହା ସହିତ ଆଉ ସବୁ କ'ଣ ତଥ୍ୟ ରହିଛି, ଆପଣଙ୍କୁ ମୁଁ ଦେଖନ୍ତୁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଫର୍ମଟି ରହିଛି, ସେଇ ଫର୍ମଟି କେଉଁ ଜାଗାରେ ପାଇପାରିବେ? ସୁଭଦ୍ରା ଯୋଜନାର ଯେଉଁ ଫର୍ମଟି ରହିଛି, ସେଇ ଫର୍ମଟି ଆବେଦନ ପାଇଁ ଆପଣଙ୍କର ଫର୍ମ ଗୁଡ଼ିକ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଆପଣଙ୍କର ଯେଉଁ ସିଡିପିଓ କାର୍ଯ୍ୟାଳୟ ରହିଛି, ସେଇ ଜାଗାରେ ଯାହାକି ଆପଣମାନେ ନିଃଶୁଳ୍କ ଭାବରେ ପାଇପାରିବେ। ଆପଣଙ୍କୁ କୌଣସି ଟଙ୍କାଟିଏ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ ଯାହାକି ସେଇ ଜାଗାରୁ ଏଇ ଫର୍ମଟି ପାଇପାରିବେ। ତା ସହିତ ଆପଣଙ୍କର ଯେଉଁ ସିଏସ୍ସି ସେଣ୍ଟର ଏବଂ ଆପଣଙ୍କର ଯେଉଁ ମୋ ସେବା କେନ୍ଦ୍ର ରହିଛି, ସେଇ ଜାଗାରେ ଆପଣମାନେ ଏଇ ଫର୍ମଟିକୁ ପାଇବେ ଏବଂ ଆପଣମାନେ ଯାହାକି ଆବେଦନ କରିପାରିବେ। ତେବେ ଦେଖନ୍ତୁ, କେମିତି ଆବେଦନ କରିବେ ଏବଂ ଆପଣମାନେ କେମିତି ଆବେଦନ କଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେବ ନାହିଁ ଏବଂ ଆପଣମାନେ ଆଗକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ଯେଉଁ ଫର୍ମଟି ମିଳିବ, ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରର ମିଳିଉ କି ଆପଣଙ୍କର ସିଡିପିଓ ରୁ ଆପଣମାନେ ଯାହାକି ଏଇ ଫର୍ମଟିକୁ ଆଣନ୍ତୁ କିମ୍ବା ଆପଣଙ୍କର CSC ସେଣ୍ଟରରୁ ଆଣନ୍ତୁ। ଆପଣଙ୍କର ଫର୍ମରେ ଆପଣଙ୍କ ଆଧାର କାର୍ଡ଼ରେ ଯେମିତି ନାଁ, ନମ୍ବର ସବୁକିଛି ଆପଣମାନେ ଯାହାକି କ୍ଲିଅରଲି ଆପଣମାନେ ଯାହାକି ଲେଖିବେ। ଆପଣଙ୍କ ଆଧାର କାର୍ଡ଼ରେ ଯେମିତି ଲେଖା ହେଇଛି, ସେମିତି ଆପଣଙ୍କର ନାଁଟି ଲେଖିବେ। ସବୁକିଛି ଆପଣମାନେ ଯାହାକି ଠିକ୍ସେ ପୂରଣ କରିବେ। ତା ସହିତ ଆପଣଙ୍କୁ ଯାହାକି ଆଉ ଦୁଇଟା କାମ ନିହାତି ଧ୍ୟାନ ଦେବାର ପଡ଼ିବ। ମେନ୍ ରହିଛି ଆପଣଙ୍କର ଯେଉଁ ଫର୍ମଟିକୁ ଆପଣ ଆପ୍ଲାଏ କରିବେ, ଅନଲାଇନ୍ ମାଧ୍ୟମରେ ଯେଉଁ ଆବେଦନ କରିବେ, ସେଇ ଜାଗାରେ ଆପଣ ଯାହାକି ଯେଉଁ eKYC କରିବା ପାଇଁ ପଡ଼ିବ। ଆପଣମାନେ ଯାହାକି ବାୟୋମେଟ୍ରିକ୍ ପ୍ରୋସେସ୍ରେ eKYC କରିବେ ଏବଂ ଆପଣଙ୍କ ଫର୍ମରେ ଯେଉଁ ଆପଣଙ୍କର ବ୍ୟାଙ୍କର ନାଁଟି ଲେଖିବେ, ଆପଣଙ୍କର ସେଇ ବ୍ୟାଙ୍କରେ ଆଧାର କାର୍ଡ଼ଟି DBT active ହେଇଥିବା କଥା। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ହେଇଥିବା କଥା। ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର DBT active ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟର ନାଁଟି ଯାହାକି ଆପଣମାନେ ସେଇ ଜାଗାରେ ମେନସନ୍ କରିବେ। ଏଇ ସବୁ ଯଦି ଆପଣଙ୍କର ଠିକ୍ ଥିବ, ତାହେଲେ ଆପଣଙ୍କର ଫର୍ମଟି ଜଲ୍ଦି ଆପ୍ରୁଭ୍ ହେବ ଏବଂ ଆପଣମାନେ ହିଁ ଆଗକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।